ପାଖକୁ ପୁରା ପଳେଇ ଆସିଲେ। ଚିଲ୍ଲୀ କୋବି ଆମେ ବନେଇବାର ପ୍ରସ୍ତୁତି କିଛି କିଛି ମୁଁ କରିନେଇଛି, ଯେଉଁଟାକି କୋବିକୁ ଇଏ ଦେଖିପାରୁଛନ୍ତି। କୋବିକୁ ଆପଣ ଏମିତି ନା ଅଧିକ ବଡ଼ ନା ଅଧିକ ଛୋଟ କରିବେ, ଏମିତି ହିଁ ଆପଣଙ୍କୁ କାଟିବାର ଅଛି। ତାର ଅଧିକ ଏଇ ଯେଉଁ ଥାଏ, ତାର ପଛ ଆଡ଼ୁ ଏମିତି ମୁଣ୍ଡି ଥାଏ, ସେଇଟାକୁ କୋବି ଆପଣଙ୍କୁ ଏମିତି ହିଁ କାଟିବାର ଅଛି। ତା ପଛପଟେ ଯେଉଁ ଡାଙ୍ଗ ଥାଏ, ଡାଙ୍ଗକୁ ଟିକେ କାଢ଼ି ନେଇ ଆସିବେ, କାଟିଦେବେ। ତାପରେ କୋବିକୁ ଏମିତି ଆପଣ କାଟିନେବେ। ଅଧିକ ବଡ଼ ଅଧିକ ଛୋଟ କରିବେନି, ପୁରା ମିଡ଼ିଲ୍। ଏବେ ୟାକୁ କାଟି ନେଇ ସାରିଛି, ୟାକୁ ଧୋଇ ବି ନେଇଛି। ଆଣ୍ଡ ତା ସହିତ କିଛି ପିଆଜ ମଧ୍ୟ ସ୍କୋୟାର ସାଇଜ୍ର କିଛି କାଟି ନେଇଛି, ଆଉ କ୍ୟାପ୍ସିକମ୍, ରସୁଣ, ଲଙ୍କା ଏସବୁ କିଛି କାଟି ନେଇଛି। ବାକି ପୁରା ରେସିପି ଦେଖିବା ଆମେ, ତେବେ ଜାଣିପାରିବା। ପ୍ରଥମେ ଗୋଟେ ବଡ଼ କଂସା ନେଇଗଲି ମୁଁ, ସେଟାରେ ଏବେ କର୍ଣ୍ଣଫ୍ଲାୱାର ଡାଳି ଦେଇଛି। କର୍ଣ୍ଣଫ୍ଲାୱାର ନେଇସାରିଲା ପରେ ମଇଦା ଦେଇଦେବା। କର୍ଣ୍ଣଫ୍ଲାୱାରର ପରିମାଣ ଟିକେ କ୍ୱାଣ୍ଟିଟି ଅଧିକ ରଖିବେ ଆଣ୍ଡ ମଇଦାର କ୍ୱାଣ୍ଟିଟି ଟିକେ କମ୍ ରଖିବେ ଜଷ୍ଟ। ତାପରେ ଏବେ କ'ଣ କରିବା? ଆମର ଯେଉଁ ଅଦା ରସୁଣ ପେଷ୍ଟ ଦେଇଦେବା, ବଟା ଅଦା ରସୁଣ ବଟା ପେଷ୍ଟ ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା, ରେଡ଼୍ ଚିଲି ପାଉଡ଼ର। ଦେନ୍ ଆମେ କ'ଣ କରିବା? ରେଡ଼୍ ଫୁଡ଼୍ କଲର୍ ଟିକେ କରି ନେଇଯିବା। ଏଇଟା ବିଲକୁଲ ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ଦେଇପାରିବେ, ଯଦି ନାହିଁ ତ ଆପଣ ସ୍କିପ୍ କରିପାରିବେ। ରେଡ଼୍ ଫୁଡ଼୍ କଲର୍ ନେଇସାରିଲା ପରେ ଏବେ ଆମେ ଅଳ୍ପ ଟିକେ ଟିକେ ପାଣି, ଏକାବେଳେ ଆପଣ ବହୁତ ସାରା ପାଣି ଦେଇଦେବେନି, ଅଳ୍ପ ଟିକେ ଟିକେ ପାଣି ଦେଇସାରିକି ୟାର ବ୍ୟାଟରଟା ଆମେ ବନେଇ ନେବା। ଏକାବେଳେ ଯଦି ଆପଣ ପାଣି ଢାଳିଦେବେ ତ ଇଏ ଆପଣଙ୍କର ଟିକେ ପାଣିଆ ହେଇଯିବ, ତ ଆମର କନସିଷ୍ଟେନ୍ସିଟା ଠିକ୍ରେ ବନିବନି। ତ ଆପଣ ଏକାବେଳେ ପାଣି ନେବେନି, ଅଳ୍ପ ଅଳ୍ପ ପାଣି କରି ନେଇଯିବେ। ଦେଖିପାରୁଛନ୍ତି, ଏତିକିରେ ହିଁ ଆପଣଙ୍କୁ କନସିଷ୍ଟେନ୍ସି ବନେଇବାର ଅଛି। ଆଉ ଟିକେ ମଧ୍ୟ ଆମେ ପାଣି ବି ଦେଇପାରିବା, ଆଡ଼୍ କରିପାରିବା। ଏତିକିରେ ଦେଖିପାରୁଛନ୍ତି, ବିଲକୁଲ ଅଧିକ ପାଣି ପାଣି କରିବେନି କି ଅଧିକ ଆପଣ ପୁରା ଏମିତି କରିବେନି, ହାର୍ଡ଼ କରିବେନି। ଏବେ କ'ଣ କରିବା? ଆମର ଯେଉଁ କୋବି ଥିଲା, କୋବିକୁ ଧୋଇ ନେଇ ଆସି ରଖିଥିଲେ, ସେ କୋବିକୁ ଆମେ ଏଇଠି ବର୍ତ୍ତମାନ ମିଶାଇ ନେବା। ଯଦି ଆପଣ ଏଇଠି ଅଧିକ ପାଣି ଦେଇଦେବେ ତ କୋଟ୍ଟା ଆମର ଭଲ ଭାବରେ ବନିବନି। ତ ଆମେ ଏବେ ୟାକୁ ଭଲ ଭାବରେ ମିଶାଇ ନେବା, ତାକି ଆମର ଗୋଟେ ଭଲ କୋଟ୍ ବନିଯାଉ କୋବି ଉପରେ। ଫୁଲକୋବି ଚିଲି ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆପଣ ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ, ପରଟା ସହିତ, ଏଭ୍ରିଥିଙ୍ଗ ସବୁଥି ଇଏ ପୁରା ମ୍ୟାଚିଂ କରିଯିବ। ଏବେ ଇଏ ରେଡ଼ି ହେଇଗଲା। ୟାକୁ ଟିକେ ସମୟ, ଜଷ୍ଟ ଟିକେ ସମୟ ଆମେ ରଖିନେବା, ଟିକେ ଜଷ୍ଟ 2 ମିନିଟ୍। ସେ ଭିତରେ ଆମେ କ'ଣ କରିବା? ସେ 2 ମିନିଟ୍ ଭିତରେ ତେଲକୁ ଗରମ କରିନେବା। ରିଫାଇନ୍ ଅଏଲ୍ ମୁଁ ନେଇଯାଇଛି, ଆପଣ ଯେକୌଣସି ତେଲରେ ମଧ୍ୟ ଫ୍ରାଏ କରିପାରିବେ। ତେଲ ଏବେ ଗରମ ହେଇଗଲା। ଏବେ କ'ଣ କରିବା? ଆମର ଯେଉଁ କୋବି ଥିଲା ତାକୁ ଏମିତି ଏବେ ଏଇ ପ୍ରୋସେସ୍ରେ ଆପଣ ଏମିତି କରିନେବେ। କରିନେଇ ସାରିଲା ପରେ ଗୋଟି ଗୋଟିକି ଆରାମସେ ଆପଣ ୟାକୁ ଦେଇଦେବେ। ଟିକେ ଦୂରରୁ ଦେବେ ଆପଣ, କାହିଁକିନା ଆପଣ ହଠାତ୍ ତେଲ ଗରମ ଅଛି, ତ ଆପଣ ଧୀରେ ଆରାମସେ ୟାକୁ ଥୋଇବେ। ଗୋଟି ଗୋଟିକି ଆପଣ ଏମିତି ଚାମଚ ସାହାଯ୍ୟରେ ଦେଇପାରିବେ କିମ୍ବା ଆପଣ ହାତରେ ମଧ୍ୟ ଦେଇପାରିବେ, କିନ୍ତୁ ଆପଣ ଟିକେ ଜଷ୍ଟ ଆରାମସେ ପୁରା ଦେବେ ୟାକୁ। ସବୁତିକ ଏମିତି ଏମିତି ଆରାମସେ ଗୋଟେ ଗୋଟେ କରି ଦେଇସାରିଲା ପରେ ୟାକୁ ଏବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା ଧୀରେ ସେ। ଆପଣ ପୁରା ହାଇ ଫ୍ଲେମ୍ରେ ୟାକୁ କରିବେନି, ମିଡ଼ିଲ୍ ଫ୍ଲେମ୍ରେ କରିବେ, ତାକି ଇଏ ପୁରା ଭଲ ଭାବରେ ଭିତରୁ ବି ପୁରା ସିଝିଯିବ। ତ ୟାକୁ ଟିକେ ଲୋ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏ ଭିତରେ ଗୋଟେ ପଟ ଆମର ଏବେ ଫ୍ରାଏ ହେଇ ଆସିଲାଣି ସାୟଦ। ୟାକୁ ଏବେ ସାଇଡ଼୍ ଚେଞ୍ଜ କରିଦେବା, ତାର ନେକ୍ସଟ ପଟ ସାଇଡ଼୍ ଚେଞ୍ଜ କରିଦେବା। ସାଇଡ଼୍ ଚେଞ୍ଜ ହେଇଗଲେ, ଭଲସେ ପୁରା ଫ୍ରାଏ ହେଇଗଲେ, ସେ ଯେଉଁ ଆମର ଟିକେ ଯୋଡ଼ି ହେଇଯାଇଛି, ଟିକେ ଟିକେ ଲାଗିଯାଇଛି, ସେ ଛଡ଼େଇବା ବହୁତ ଇଜିଲି ହେଇଯିବ। ଛାଡ଼ିଯିବ କିଛି ଆଉ କିଛି ଆମେ ନିଜେ ଛଡ଼େଇବା ବହୁତ ଇଜିଲି ହେଇଯିବ। ତ ୟାକୁ ବି ଆମେ କ'ଣ କରିବା? ଫ୍ରାଏ ହେବା ପାଇଁ ଟିକେ ସମୟ ପର୍ଯ୍ୟନ୍ତ ରଖିଦେବା। ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ୟାକୁ କରିବେ। ଏବେ ଆମର ବର୍ତ୍ତମାନ ସବୁତିକ ପୁରା ବହୁତ ହି ଆରାମସେ ପୁରା ଫ୍ରାଏ ହେଇଯାଇଛି। ୟାକୁ ଏବେ କାଢ଼ି ନେଇ ଆସିବା। ଆରାମସେ ଆପଣ ଧୀରେ ୟାକୁ ପୁରା କାଢ଼ି ନେଇ ଆସିବେ। ପ୍ରଥମ ଥରରେ ଆମର ଫାର୍ଷ୍ଟ ବ୍ୟାଚ୍ରେ ଏତିକି ଆମର ଚିଲି କୋବି ହେଇଯାଇଛି। ସବୁତିକ ପୁଣି ଥରେ ଆପଣ ଏଇ ପ୍ରୋସେସ୍ରେ ସବୁତିକ ଆରାମସେ ୟାକୁ ଯେମିତି ଗୋଟି ଗୋଟି କରି ଆରାମସେ ୟାକୁ ଦେଇଦେବେ ଧୀରେ ଧୀରେ। ସବୁତିକ କୋବି ଆମର ଚିଲି କୋବି ପୁରା ଫ୍ରାଏ ହେଇଗଲା। ଫ୍ରାଏ କରିଦେଲେ। ଏବେ ଆମେ ତା'ର ପ୍ରୋସେସ୍କୁ ଯିବା, ଚିଲି କୋବି ବନେଇବା ପାଇଁ ତା ପାଖକୁ ପଳେଇବା। ଏବେ ତ ଆମେ ଫ୍ରାଏ କରିଦେଲେ, ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ବହୁତ ହି ସହଜରେ, ବହୁତ ହି ବଢ଼ିଆ ଗାଁ ଷ୍ଟାଇଲରେ, ଭିଲେଜ୍ ଷ୍ଟାଇଲରେ, ଆମ ଓଡ଼ିଆ ଘରର କଥା, ଚିଲି କୋବି ଆପଣ ବହୁତ ସହଜରେ କେମିତି ବନେଇବେ, ସେଇ ପ୍ରୋସେସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତେବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ବର୍ତ୍ତମାନ ସେ କଢ଼େଇରେ ତେଲ ନେଇଗଲେ। ତେଲ ନେଇ ସାରିଲା ପରେ ରସୁଣ ଆଉ ଲଙ୍କାକୁ ଦେଇଦେଲେ।
ସିଏ ଟିକେ ଜଷ୍ଟ ଟିକେ ଫୁଟି ଆସିଲାଣି, ହେଇ ଆସିଲାଣି। ଏବେ ଆମେ ଯେଉଁ ପିଆଜ ରଖିଥିଲେ, ପିଆଜ ସ୍ଲାଇସ୍କୁ, ସେ ପିଆଜ ସ୍ଲାଇସ୍କୁ ଆମେ ଦେଇଦେବା। ଅଧିକ ଭାଜିବେନି ୟାକୁ, ଜଷ୍ଟ ଟିକେ ସମୟ ଏମିତି ୟାକୁ ଦେଇଦେବା। ତାପରେ ଆମେ ଯେଉଁ କ୍ୟାପ୍ସିକମ୍ ଥିଲା, କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେବା। ପୁରା କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଏମିତି ଭାଜିବେନି, ଜଷ୍ଟ ୟାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା, ଜଷ୍ଟ ଟିକେ ବ୍ରାଉନ୍। ୟାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା। ଦେନ୍ ରସୁଣ ପେଷ୍ଟ, ଆମର ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ତାକୁ ନେଇଦେବା। ୟାକୁ ଆମର ଯେଉଁ ଏଇ ଆମର ସେକେଣ୍ଡ ଷ୍ଟେଜ୍, ତାକୁ ଯେତେ ଟେଷ୍ଟି ବନେଇବା, ଆମର ଚିଲ୍ଲୀ କୋବି ସେତେ ଟେଷ୍ଟି ବନିବ। ତ ୟାକୁ ଆପଣ କେୟାରଫୁଲି ପୁରା ବହୁତ ହି ବଢ଼ିଆ ଟେଷ୍ଟି ବନେଇବେ। ତାପରେ ଲଙ୍କା ପାଉଡ଼ର ନେଇଯିବା। ଲଙ୍କା ପାଉଡ଼ର ଆପଣ ଅଳ୍ପ ଅଳ୍ପ, ଜଷ୍ଟ ଟିକେ, ଯେତିକି ଆପଣଙ୍କୁ ଦରକାର ନେଇଯିବା। ଏବେ ଜିରା ପାଉଡ଼ର, ଦେନ୍ ଧନିଆ ପାଉଡ଼ର ଆଡ଼୍ କରିଦେବା। ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ମୁଁ ନେଇଯାଉଛି। ତାପରେ ୟାକୁ କ'ଣ କରିବା? ଭଲ ଭାବରେ ୟାକୁ ପୁରା ମିଶାଇ ନେବା। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଦେନ୍ ହଳଦୀ ପାଉଡ଼ର ଟିକେ ଆଡ଼୍ କରିନେବା। ପାଣି ଟିକେ ନେଇଯିବା, ତାକି ଆମର ଏଇଟା ଭଲ ଭାବରେ ସିଝିଯିବ। ଆମର ଯେଉଁ ମସଲାଟା ଅଛି, ସେଇଟା ବି ଆମର ପୋଡ଼ିବନି। ତ ଆମେ ପାଣି ଟିକେ ବି ନେଇଯିବା। କରିବା, ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ନେଇଯାଇଛି। କର୍ଣ୍ଣଫ୍ଲାୱାରକୁ ପାଣି ଅଳ୍ପ ଟିକେ ଦେଇଦେବା। ଦେଇସାରିଲା ପରେ ୟାକୁ ଏମିତି ଆପଣ ହାତ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ୟାକୁ ଗୋଟେ ପେଷ୍ଟ ବନେଇ ନେବେ। ପୁରା ଏମିତି ଭଲ ଭାବରେ ବ୍ୟାଟରଟା ଆମର ପେଷ୍ଟ ବନିଯିବ। ବନେଇ ସାରିଲା ପରେ ଆମେ ସେଇଟା ଯେତେବେଳେ ଚିଲି କୋବିରେ ଦରକାର, ଏଇଟା ଆମର ଦେଇ ନିହାତି ଦରକାର ହୁଏ। ତ ଆମେ ସେଇଟା ଦେଇଦେଲେ ଆମର ବହୁତ ହି ବଢ଼ିଆ ଟେଷ୍ଟ ସହିତ ଆମର ସେ ଯେଉଁ ଚିଲି କୋବିଟା ଟିକେ କନସିଷ୍ଟେନ୍ସି ବହୁତ ହି ଭଲ ଆସେ। ତ ଏବେ କ'ଣ କରିବା? ସେଇଠି ଆମେ ଆଡ଼୍ କରିଦେବା। ୟାକୁ ଆଉ ଟିକେ ପାଣି ଦେଇଦେବା ଆମେ, ଦରକାର ପଡ଼ିବ ପାଣି, ତାକି ଆମର ଏଇଟା ଟିକେ ଭଲ ଭାବରେ ସିଝିଯାଉ। ଏବେ ୟାକୁ ଭଲ ଭାବରେ ୟାକୁ ଆମେ ମିଶାଇ ନେବା। ଏବେ କ'ଣ କରିବା? ସେତିକି ଦେଇସାରିଲା ପରେ, କର୍ଣ୍ଣଫ୍ଲାୱାର ଦେଇସାରିଲା ପରେ ଏବେ କ'ଣ କରିବା? ଆମର ଯେଉଁ ଥିଲା କୋବି, ଚିଲି କୋବିକୁ ଫ୍ରାଏଡ଼୍ କରିନେଇଥିଲେ, ତା ସହିତ ଏବେ ମିଶାଇ ନେବା, ଆଡ଼୍ କରିନେବା। ଭଲ ଭାବରେ ୟାକୁ ପୁରା ମିଶାଇ ନେବା, ତାକି ଆମର ବହୁତ ହି ବଢ଼ିଆ, ଆମର ଦେଶୀ ଷ୍ଟାଇଲରେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଆମର ଏଇଟା। ଆପଣ ଏମିତି ଦେଶୀ ଷ୍ଟାଇଲରେ ନିଶ୍ଚୟ କରିକି ଖାଆନ୍ତୁ। ତାପରେ ରେଡ଼୍ ଚିଲି ସସ୍ ଆପଣ ମୁଁ ଟିକେ ନେଇଯାଇଛି, ଜଷ୍ଟ 1 ଟି ସ୍ପୁନ୍, ଅଳ୍ପ ଟିକେ ନେଇଯାଇଛି। ଆପଣଙ୍କର ଆବଶ୍ୟକ ଅନୁଯାୟୀ ଆପଣ ଦେଇଦେବେ। ରେଡ଼୍ ଚିଲି ସସ୍ ଦେଇସାରିଲା ପରେ ଟମାଟୋ ସସ୍ ଆମେ ଆଡ଼୍ କରିଦେବା। ଟମାଟୋ ସସ୍ ମୁଁ ନେଇଯାଇଛି, ବଡ଼ ଟେବୁଲ୍ ସ୍ପୁନ୍ ମୁଁ ନେଇଯାଇଛି, 2 ଟେବୁଲ୍ ସ୍ପୁନ୍ ନେଇଯାଇଛି। ନେଇସାରିଲା ପରେ ୟାକୁ ପୁଣି ଥରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆମର। ବହୁତ ହି ବଢ଼ିଆ ଟେଷ୍ଟ ସହିତ ଆମର ପୁରା ରେଡ଼ି ହେଇଗଲା ଆମ ଦେଶୀ ଷ୍ଟାଇଲରେ। ସେତେବେଳେ ଆମେ ଲୁଣ ଦେଇଥିଲେ, ଲାଷ୍ଟରେ ଆମେ ଅଳ୍ପ ଜଷ୍ଟ ଟିକେ ଆମେ ଲୁଣ ନେଇଯିବା। ଆପଣ ବ୍ଲାକ୍ ଲୁଣ ବି, ଆପଣ ବ୍ଲାକ୍ ସଲ୍ଟ ନେଇପାରିବେ। ଏବେ ଆମର ହେଇଗଲା ଚିଲି କୋବି, ପୁରା ବହୁତ ହି ବଢ଼ିଆ ସ୍ପେସିଆଲ୍ ଆମର ଚିଲି କୋବି ହେଇଗଲା। ୟାକୁ ତଳକୁ କାଢ଼ି ନେଇ ଆସିବା, ତାପରେ ଦେଖିବା ଫାଇନାଲ୍ ରେଜଲ୍ଟ। ଚିଲି କୋବି ଆମର ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ। ପ୍ଲେଟ୍ରେ ବି ମୁଁ କାଢ଼ି ନେଇ ଆସିଲି। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଟେଷ୍ଟ ଆମର, ବାସ୍ନା ଆସୁଛି ବହୁତ ହି ବଢ଼ିଆ। ତେବେ ଇଏ ପୁରା ଆପଣଙ୍କ ପାଇଁ ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ଆପଣ ୟାକୁ ଭାତ ସହିତ, ରୁଟି ସହିତ, କିଛି ବି ସହିତ ଆପଣ ୟାକୁ କ୍ୟାରି କରିପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ବନେଇଛି ଆମର ଦେଶୀ ଷ୍ଟାଇଲରେ ଚିଲି କୋବି ରେସିପି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବା ପାଇଁ ଜମା ବି ଭୁଲିବେନି। ତେବେ ଦେଖା ହେବ ଆଉ ଗୋଟେ ରେସିପି ସହିତ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚୟ କହିବା ପାଇଁ ଜମା ବି ଭୁଲିବେନି। ଏଗେନ୍ ପୁଣି ଥରେ ନମସ୍କାର କରୁଛି ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି, ଯଦି ଆପଣ ନୂଆ ଦେଖୁଥିବେ। ତ thank you, ନମସ୍କାର।